ଆସନ୍ତୁ, ଆଉ ଗୋଟେ କିସମର ବାଇକ୍ ଦେଖିବା। ବାଜାଜ ଡିସ୍କଭର ଆଉ ହୋଣ୍ଡା ସାଇନ୍, ଏ ଦୁଇଟା ଏକାଠି ଅଛି। ନୂଆ ଲଞ୍ଚ ହେଇଛି, ଅର୍ଥାତ୍ ନୂଆ ଏବେ ରିସେଣ୍ଟଲି ଅଣା ହେଇଛି। ଆଜିକା ଡେଟ୍ ଫ୍ରେଣ୍ଡସ୍, ମାର୍ଚ୍ଚ ମାସ ଏଣ୍ଡିଂ, ସେଇ ସମୟର ଘଟଣା। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଦୁଇଟା ବାଇକ୍ ଆପଣମାନେ ଦେଖିପାରୁଛନ୍ତି। ହୋଣ୍ଡା ସାଇନ୍ ଲେଖା ହେଇଛି ଗୋଟେ, ତାର ଲୋଗୋ ଦେଖି ନିଅନ୍ତୁ, ହୋଣ୍ଡା ସାଇନ୍ ଲେଖା ହେଇଛି ଫ୍ରେଣ୍ଡସ୍। ହଁ, ଠିକ୍ ଅଛି। ତ ଦେଖନ୍ତୁ, ଇଏ ଡିସ୍କଭର। ତ ଏ ଦୁଇଟା ବାଇକ୍ ବର୍ତ୍ତମାନ ନିଗମ ମୋଟର୍ସରେ ନୂଆ ନୂଆ ଲଞ୍ଚ ହେଇଛି। ତ ରେଟ୍ ବି କମ୍ ସମ୍ ରହିଛି ଫ୍ରେଣ୍ଡସ୍, ବେଶୀ କିଛି ରେଟ୍ ନୁହଁ, ସେଇ 30ରୁ 50 ହଜାର ଟଙ୍କା ଭିତରେ ରହିଛି ତାଙ୍କ କହିବା ଅନୁସାରେ। ଆପଣ ଆସିଲେ ଡିସକାଉଣ୍ଟ ଫିସକାଉଣ୍ଟ ଇତ୍ୟାଦି ହେଇପାରିବ। ମୋ ଚ୍ୟାନେଲ୍ ତରଫରୁ ଆସିବେ ଯଦି, ତ କିଛି ଆପଣଙ୍କୁ ସୁନିଶ୍ଚିତ ସୁବିଧାରେ ଦିଆଯିବ। ତ ଫ୍ରେଣ୍ଡସ୍, ଏଇ ଦୁଇଟା ବର୍ତ୍ତମାନ ଲାଟେଷ୍ଟ ବାଇକ୍ ରହିଛି, ଯେଉଁଟାକି ଏବେ ଏବେ ଜଷ୍ଟ ଅଣାଯାଇଛି ତାକୁ ବିକ୍ରି ହିସାବରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁଟା ଚଏସ୍ ହେବ ଲାଇକ୍ କରିବେ। ଆଗ ପଛ ଦୁଇଟା ଯାକ ଡ୍ରମ୍ ବ୍ରେକ୍ ଲାଗିଛି। ତ ଡିସ୍କଭରଟି ନୂଆ ଜଣାପଡ଼ୁଛି ଟିକେ। ତା'ର ନମ୍ବର ପ୍ଲେଟ୍ ଟିକେ ଚେକ୍ କରିଦେବା ଫ୍ରେଣ୍ଡସ୍। ସିଟ୍ କଭର୍ ଭଲ ଅଛି। ଡିସ୍କଭର OR 04M 6667 ରହିଛି। ଅର୍ଥାତ୍ ୟାର ରେଟ୍ କମ୍ ଅଛି ଫ୍ରେଣ୍ଡସ୍, 30,000, 25,000ରୁ 30,000 ଭିତରେ ଥିବ ନିହାତି, ଯେହେତୁ OR ମଡ଼େଲର। ଆଉ OD model ଯେହେତୁ ଅଛି, 22B 5059 ରହିଛି। ଏ ଟିକେ କଷ୍ଟ ରହିଛି, ତଥାପି 35ରୁ 45 ହଜାର ଭିତରେ ୟାର କଷ୍ଟ ରହିଥିବ। ତ ଫ୍ରେଣ୍ଡସ୍, ଦେଖିଲେ ଦୁଇଟା ବାଇକ୍, ଆପଣ ଯେଉଁଟା ଚୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ ପୁଣି ନୂଆ ଅପଡ଼େଟ୍ ନେଇକି। ତ ଫ୍ରେଣ୍ଡସ୍, ରହୁଛି, ବାଏ।